ଓ ରାମନ ଗୋ, ଓରେ ନାରାୟଣ, ଆରେ ବାଙ୍କ ରେ ଏ ସଳକ ଠିଆର, ସଳକର ଠିଆର, ସଳକର ଠିଆର, ସଳକ ସଳକର ଠିଆର, ସଳକ ଅନ୍ତର।
ଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ମହାପୁରର ପାଖରେ ତିନି ଖଣ୍ଡ ହାଣ୍ଡି ଗଢ଼ି ଦିଅ।
କଣ କହିଲ?
ମହାପୁରର ପାଖରେ ତିନି ଖଣ୍ଡ ହାଣ୍ଡି ଗଢ଼ି ଦିଅ।
ହାଣ୍ଡି?
ହଁ।
ରେ ପିଲେ, ଏ ମହାପ୍ରଭୁ କହିଛନ୍ତି ତିନି ଖଣ୍ଡ ହାଣ୍ଡି କରିବେ, ହାଣ୍ଡି।
ଆରେ ଋଷିପୁତ୍ରେ, ହାଣ୍ଡି ଗଢ଼ା ସରିଲା?
ଯଥା ନା ହେ।
ହଁ।
ବଡ କଷ୍ଟ ଲାଗୁଛି।
କିଏ?
ଆଉ ମାଟିଟା ଗୁଣ୍ଡ ହଉନି।
ହଁ।
ଏ ମସୁରୀ ତନ୍ତ ଯାକ ଇଆଡେ ସିଆଡେ ହଉଛି।
ହଁ।
ବଡ ବିଚାରି ହେଇଯାଇଛି ଆଉ।
ଯାହା ହଉଛି ହଉ।
ହଁ।
ମାଟି ଭଲକିରି କୁଦିବ।
ମାଟି ହଁ।
ଭଲକିରି କୁଦିବ। ଯଦି ଗୁଡ଼ି ହେଇଯିବ, ହାଣ୍ଡି ଫାଟିଯିବ।
ଆଜ୍ଞା।
ହଁ।
ତାକୁ ତ ପାହାଚ କରୁଛି, ଚାଲୁନି ପକଉଛି, ଚଲାଉଛି।
ହଁ।
ଆଉ ଚଲଉଛି ତ ମସୁରୀରେ ପକଉଛି ଆଉ।
ହଁ, ହଉ।
ହବ ତ?
ହଁ, ଭଲ ଭାବରେ କର।
ହଁ, ହଉ।
ଏ ଋଷିପୁତ୍ରେ, ହାଣ୍ଡି ଗଢ଼ା ସରିଲା?
ଯଥା ହଁ, ହାଣ୍ଡି ଗୋଟା ସରିଲାଣି, ବେକଟା କଟା ହେଇନି।
ବେକଟା କଟା ହେଇନି?
ହଁ।
ବେକଟା କାଟିଦିଅ।
ଏରେ ବାଙ୍କ, ଏ ସେ ବେକଟା କାଟିଦେ ରେ ହାଣ୍ଡିର।
ହଁ, ଆସିଲା କରତାଳ ଭଜନ ଜୁହାର ଶ୍ରୀ ଶ୍ରୀ କାଳୀ ମିତ୍ରଙ୍କୁ ଭଦ୍ର। ଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ତୁମେ ଗୋଟେ ଗୋଟେ ଗଡ଼ି ଆସିଲେ ତମେ ଚାରିମୁଖୀ, ତାପରେ ହଳଦୀ ତିନି ଭିନ୍ନ ବତା ହବ।
ଯଥା
ଋଷିପୁତ୍ରେ, ହଳଦୀ ବଟା ସରିଲା?
ଯଥା। ନା, ଏ ଛେଚା ଲାଗିଛି।
ଛେଚା ଲାଗିଛି?
ହଁ।
କି ସେତେବେଳେ ଛେଚୁଛ କିଏ?
ଛେଚୁଛୁ ହେଲେ ଏ ଗଦାମ ହଳଦୀରା ଘିନି ଆଣିଛି ବ୍ରହ୍ମପୁର ଗଦାମ ହଳଦୀରା।
ହଁ। ହଁ ହଁ।
ସେ ହଳଦୀରା ବୋଲୁଛୁ, କେତେ ପାଣି ପକେଇଲେ ମଧ୍ୟ ସା ଗୋଡ଼ିସା ଗୋଡ଼ିସା ହେଇକି ରହୁଛି।
ହଁ। ଆରେ ନା।
ହଁ।
ଯଦି ଗରିସା ରହୁଛି, ତାକୁ ବତୁରେଇ ଦବ।
ହଁ। ବତୁରେଇବା।
ବତୁରେଇକି ତାକୁ ଧୀରେ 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 ପାଣି ପକେଇ ଛେଚିବ।
ହଁ।
ବଡ ଗୁଡ ପକେଇବ।
ବଡ ଗୁଡା ପକେଇବା।
ବଡ ଘୋଡ଼ା ନାହିଁ, ଗୁଡା ଗୁଡା, ଶିଳ ଗୁଡା।
ଶିଳ ଘୋଡ଼ା।
ହଁ।
ଠିକ।
ହଁ।
ଆମର ତ ବସ୍ତିରେ ନାହିଁ।
ହଁ।
ଆମର ଏ 5 ନମ୍ବର ବସ୍ତିରେ ସେ ଘୋଡ଼ା ନାହିଁ।
ବସ୍ତି ହେଇକି କାହାରି ଥିବ ନା?
ଆଉ ତମ ପାଖରେ ଥିଲେ କଣ ଆମକୁ ଦେଇଦିଅ ଭଡାକୁ।
ଅଛି।
ଅଛି?
ହଁ ହଁ।
ଆଉ ହେଲେ ଭଡା ଆଣିବା ଆଉ।
ନିଅ। ବଜା। ଆରେ ଋଷିପୁତ୍ରେ, ହଳଦୀ ବଟା ସରିଲା?
ଯଥା। ହଳଦୀର ସରିଲା ଦେ।
ହଁ।
ଏ ରଙ୍ଗ ଅଛି ନା କି ପାଟ ଅଛି କି ଜଣା ପଡୁନି ଆଉ।
ହଁ।
ରଙ୍ଗ ଅଛି ନା କି ପାଟ ଅଛି କି ଜଣା ପଡୁନି ଆମକୁ।
କି ଜଣା ପଡୁନି?
ହଁ।
ଆଚ୍ଛା, ଟିକେ ଲଗେଇକି ଦେଖୁନ।
ହଁ।
ଟିକେ ଲଗେଇକି ଦେଖ।
ଲଗେଇ ଦେଖିବାକୁ ପଡିବ।
ହଁ ହଁ।
ହଉ, ସେମିତି ଦେଖିବା।
ନହେଲେ ଜାଣିବ କେମିତି?
ଏ ଗାଁରେ ଭଦ୍ରଲୋକ ଦେଖେଇବା।
ହଁ ହଁ, ନହେଲେ ଜାଣିବ କେମିତି?
ହଁ। ହଁ।
ହଁ।
ରେ ଏ ଏ ଚେରି ବାଲା, ସେ ଚପଲ ଗାଡ଼ି ରେ, ଏ ରେ ଚେରି ବାଲା, ଏ ଚପଲ ଗାଡ଼ି ଇଆଡ଼େ ତୁ ଗାଁରେ ଭଦ୍ର ସାଇକେଲ ଭଦ୍ରଲୋକ ହେଇଯିବ ନା। ହଁ, ଏ ସାଇଡ ବି ଭଦ୍ରଲୋକ ତମ ହେଇଯାବି ରେ।
ହଁ, ବଢିଆ ରଙ୍ଗ ଅଛି ନା।
ଦେଖେ।
ହଁ।
ଏ ଭଦ୍ରଲୋକ ଚକେଲି ମୋର ଭଲ ଦୋସ୍ତି, ଦେଖୁନ କେମିତି ରଙ୍ଗ ରଙ୍ଗ।
ହଁ, ବଢିଆ ରଙ୍ଗ ଅଛି।
ଆରେ, ଏଇଟା ସେ ରାଣୀ ହଳଦୀ, ରାଣୀ ହଳଦୀ।
ହଁ। ହଁ ହଁ।
ଏ ବ୍ରହ୍ମପୁର ମାର୍କେଟରେ ରାଣୀ ହଳଦୀ ନାହିଁ କିଏ?
ହଁ।
ସେଇଟା ଦେଖ କେମିତି କେମିତି ଦିଶୁଛି ପୁରା ଦେଖ।
ହଁ। ଆରେ ଋଷିପୁତ୍ରେ, ଦାତାର ମନୋବାଞ୍ଛା ପୂର୍ଣ୍ଣ ହବ?
ଯଥା। ହବ ହବ।
ହବ?
ହବ।
ହବ?
ହବ।
କହିଲେ ଈଶ୍ୱର ଦେଇଗଲେ ବର, ସେବା ଛାଡି ଏସେବା କର।
ଯଥା। ଯଥା।
ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମଧାମ ହୁଏ।
ଯଥା।
ଦରିଦ୍ର କୁବେର ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ ଦିଏ।
ଯଥା।
ଅପୁତ୍ରିକି ପୁତ୍ର ଦାନ ଦିଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ରୋଗ ବ୍ୟାଧି ଦୂର ହୁଏ।
ଯଥା।
ଯେ ଯାହା ମନରେ କଳ୍ପନା ନଥା। ଆରେ ଋଷିପୁତ୍ରେ, ଦାତାର ମନବାଞ୍ଛା ପୂର୍ଣ୍ଣ ହବ?
ଯଥା। ହବ।
ହବ?
ହବ।
ଏ ଗାଁର ମଙ୍ଗଳ ହେବ?
ହବ।
ହବ?
ହବ।
ଏ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହବ?
ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ?
ପୂର୍ଣ୍ଣ ହବ।
ଆସିଲା କଳା ପାହାଡ, ଭାଗିଲା ଦ୍ୱାର ବାଡ଼, ଶ୍ରୀ ଶ୍ରୀ କାଳୀପୁତ୍ରକୁ ଭଜନ ହେ। ଆରେ ମଣିମାଙ୍କର ହୁକୁମ ହେଲା ମହାପୁରୁର ପାଖରେ ତିନି ଖଣ୍ଡ ପାହାଡ଼ ବୁଣି ଦିଅ। ଆଜ୍ଞା, ପାହାଡ଼ ଲଗା ଦିଅ, ପାହାଡ଼ ଲଗା।
ଏଇଟା ଅଧିକାରୀ ତମାକେ ଗାଁର ଅଧିକାରୀ ପରା।
କଣ ହେଲା? କଣ ହେଲା କହୁନ?
ଆଉ କଣ କହୁଥିଲ?
କଣ କହୁଥିଲି କହୁଛ?
ହଁ ହଁ,
ମୁଁ ତମ ଘରକୁ ଯାଇଥିଲି, ତମେ କିଏ ନଥିଲ, ବୁଝିଲ?
ବୋଉ ପିଲା ମୁଁ ଗାଧେଇ ପଳେଇଥିଲି।
ହଁ, ଗାଧେଇ ଯାଇଥିଲ।
ହଁ
ହଉ, ସେ ପାଣି ଆସିଲ, ଘରେ କହିଲେ ମୁଁ ଆସିଲି।
ହଁ, ବୋଉ ପିଲା ମତେ କହିଲା ରେ, ଆଉ ତମକୁ ତ ସେ ଚିହ୍ନା ପରିଚୟ ଲୋକ କିଏ ବା କାଳା କବରଟା ଆଗ ବାଡ଼ଉଛି।
ହଁ ହଁ ହଁ, ଆଉ ଯାଇଥିଲି ମୁଁ ଆଉ।
ଯାଇଥିଲ କିସେଲା?
ହଁ, କିସ ହେଲା ବୋଇଲେ ମହାପୁରୁଷ ପାଖରେ ପାହାଡ଼ ତିନି ପଟ ବୁଣିଦବ।
ହଁ, ମହାପ୍ରଭୁଙ୍କ ପାଇଁ ପାହାଡ଼ ତିନି ପଟ।
ହଁ ହଁ, କାହା କାହା ପାଇଁ କହୁଛ?
କାହା କାହା ପାଇଁ? ହଁ,
ମାଙ୍କ ପାଇଁ ପଟେ, କାଳିକା ପାଇଁ ପଟେ, ଆଉ ମେଲାନ ଲୁଗା ପଟେ।
ମହାଦେବ ପାଇଁ ପଟେ, କାଳିକା ପାଇଁ ପଟେ। ଓହୋ, ମେଲା ନୁହଁ ସେ ଅଧିକାରୀ ମନ୍ଦିର ପାଇଁ ତାଙ୍କୁ ମଧ୍ୟ ମେଲା ନେଉଛନ୍ତି ଇଏ।
ହଁ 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 ହଁ,
ହଁ, ହେଲେ ପଟ ପଟ କରି ତିନି ପଟ।
ତିନି ପଟ। ହରି କି ଲାଗିବ?
ହଁ,
ସୂତା ଲାଗିବନି।
କେମିତି ଲାଗିବ ବୋଲୁଛ? ସୂତା ଲାଗିବନି।
ଆମ କହିବା ଶୁଣୁନା, ଯାହା ଯାହା ଲାଗିବ ତାହା କହିବି।
ହଁ, କହୁନା। ହଁ, କୁହ।
ସୂତା ଲାଗିବନି, ପେଜ ଲାଗିବନି, ଖାଲି ପାଣି କଣ୍ଡାରେ।
ସୂତା ଲାଗିବନି, ପେଚ ଲାଗିବନି, ଖାଲି ପାଣି ଘଣ୍ଟାରେ।
ହଁ ହଁ,
ଠିକ ଅଛି।
ତ ପୁଅ କହୁଛି ଆଉ ମା ଦେବ ପାଇଁ ପଠା, ବାପା ଦେବ କୁଆଡ଼େ ପଳେଇଗଲେ?
ହଁ,
ତା ବାପା ଶିଖେଇନି ଭଲକିରି ଆଉ।
ଆଜି ଶିଖିବ, ଆଜି ଶିଖିବ।
ହଁ, ଆଉ ଶିଖିବ।
ହଁ,
ହଁ
ଆରେ ତମ ତ ସୂତା ଲାଗୁଥିବାର ପେଚ ଲାଗୁଥିବାର, ଏ କଣ କହୁଛ?
ହଁ,
ସୂତା ଲାଗିବନି, ପେଚ ଲାଗିବନି।
ଶୁଣ, ସେ ଯୁଗ ପଳେଇଲା, ଏବେ ବିଶ୍ୱବିଶ୍ୱ ମହାପୁରୁ ଆମର ବହୁତ ରାଗି ମହାପୁରୁ।
ହଁ ହଁ, ତମର ଆମର ତ ନାଗେଶ୍ୱର ଗୋତ୍ର, ତାର ଗୋତ୍ର ଅଛି କି ଅଧିକ?
ହଁ, ଶୁଣ, ମୁଁ କହୁଛି, ଯଦି ସୁଙ୍କୁଡ଼ି ଝାକଡ଼ା କରିବ ତମକୁ କଞ୍ଚାରେ ଖାଇଦବ,
ହଁ ହଁ, କଞ୍ଚାରେ ତତେ ଖାଇଦବ।
ଖାଇଦବ।
ଆରେ ତତେ ଖାଇଦବ ତ।
ତେଣୁକରି ସୁଙ୍କୁଡ଼ି ଝାକଡ଼ା କରିବନି, ଖାଲି ପାଣି କଣ୍ଡାରେ ପୁଣିବ।
ହଉ, ଆମ ପୁଅକୁ ଦେଖିଲେ କିଏ ସୂତା ପାଇଁ ଯାଇଥିଲା?
ତମ ପୁଅ ସେ ବ୍ରହ୍ମପୁର ଷ୍ଟେସନରେ ବସିଥିଲା
ହଁ, ଏ ବ୍ରହ୍ମପୁର ଷ୍ଟେସନରେ,
ଗାଡ଼ି ପୁଇରେ।
ବ୍ରହ୍ମପୁର ଷ୍ଟେସନରେ ଗାଡି ପୁଇରେ।
ହଁ, ବେଗି ପଳେଇ ଆସିବି ବୋଲିକିରି, ବେଗି ପଳେଇ ବୋଲିକିରି ବସିଥିଲା।
ହଁ ହଁ, ତା ତ ଲାଗେ ଯାଇଥିଲା ସାଙ୍ଗେ ହେଇକିରି,
ନାଇଁ, ମୁଁ ଆଉ ଦେଖିନି, ତାଙ୍କୁ ଆଉ ଦେଖିଥିଲି।
ତାର ଆଗେ ଦେଖିଥିଲୁ।
ହଁ ହଁ
ହଁ, ହଉ, ସିଏ ତ ସାଙ୍ଗସାଥିରେ ହାତ ନୋଳିବନି, ସେ ଏକଲା ବ୍ୟବହାର କରିବ ନା ପଇସା ପତ୍ର ଚୋରେଇକି ନେଲା ନା କିଛି କି ଜାଣି।
ହଁ ହଁ ହଁ।
ଓ ନାଇନା, ଓ ବାଙ୍କ, ଓ ନାଇନା, ଓ
ଏଇଟା କିଏ? ଏଇ ଯେ ଏ ସାର୍ ଜଣେ ଅଛି, ଦେଖନ୍ତି ତମ ପିଲାଟା ପରା।
ଓ ସାର୍ ଜାଣିକି ଆଉଛି ଦେଖ ତମ ପିଲା ପରା।
ଏଇଟା ଏଇଟା କିରେ ସେଇଟା?
ହଁ, ଏଇଟା ପରା ଦେଖୁନ।
ସିମିଟା ଦୁସ୍ତି ନଡ଼ ବଢିଆ ହେଇଛି।
ହଁ,
ଏରେ ବଏ ବାଙ୍କ, ଓରେ ନାଇଁ ନା, ଓ ରାମନ ଗୋ, ଓରେ ନାଇଁ ନା, ଅରେ ବାଙ୍କ, ଏରେ ବଏ, ଏଇ ଏଇ
ନିଶା ହେଇଯାଇଛି।
ସଳକର ଠିଆର, ସଳକର ଠିଆର, ସଳକର ଠିଆର, ସଳକ ସଳକର ଠିଆର, ସଳକ ଅନ୍ତର
କିସ ବାପା? କିସ କିସ କହୁନ ବା?
ତତେ କହିବି ନା। ଏରେ ତୁ କୁଆଡେ ଯାଇଥିଲୁ?
ମୁଁ ସୂତା ପାଇଁ ସେ ରେଳ ଷ୍ଟେସନ କହିଥିଲି, ପଶୁ ବୋଲେ କିଏ ନେଇଗଲା।
କାଇଁ ତ ସୂତା? ରେଳ ଷ୍ଟେସନ ଶୋଇଥିଲୁ, କିଏ ନେଇଗଲା? ଏଇଟା କି ଗାଁରେ ଜାଣିଲେ? ଏଇଟା ହଉଛି ବ୍ରହ୍ମପୁର ଷ୍ଟେସନଟା। ତୁ ବି ନୁହେଁ ଚାକର କାଟିକି ଧରି ପଳେଇବେ, ଜାଣିଲା? ଅଟୋ ବାଲା ମହାସୁତାର। ଏ ଅଟୋ ବାଲା ଏ ସାଇକେଲ ସେ ସାଇକେଲ ଧରି ପଳେଇ ଆସିବେ।
ହେଇକେ କଣ ହବ?
ହଁ। ପୁଅ।
ପୁଅ ହବ।
ହଁ।
ସେ ପାରେ କାଲିକି ସେ ତିତି ଘଣ୍ଟାରେ ମିଟିଂ ହେଇଥିଲା, ସେ ମିଟିଂ ମଝିରେ ବସିକିରି ବଡ ବଡ କଥା କହୁଥିଲ ନାଇଁ?
ଦେଖ ଆଜ୍ଞା, ମୋର ବେଳୁସୁରୁ ବଡ, ବେଳୁସୁରୁ ମୋର କଥା ମଧ୍ୟ ସମାନ ଆକା।
ହଁ ହଁ ହଁ, ସମାନ ଆଜ୍ଞା।
ତମେ କାଁଟାରେ ପକେଇଲେ ଠିକ ରାସ୍ତା କାଇଁ ଅଛି ନା ବେଲାଣି ଯିବନି।
ହଁ, ବେଲାନି ଯିବନି।
ନାଇଁ ନାଇଁ,
ହଁ, ଆଉ ଏବେ କଣ ବେଲାନି ଯାଇନ?
ଇଏ ଆଚ୍ଛା ପୁଅ।
ହଁ, କୁହ ଯେ କାଲି କହୁଥିଲ ଆମେ ରମଣୀ ଲୋକ ମାଛ ମାଂସ ଅଣ୍ଡା କିଛି ଖାଉନୁ, ଆଉ ମଦ ଦୁଧ ଖାଉନୁ।
ହଁ, ଦେଖ ଆଜ୍ଞା, ଶୁଣ, ରମୁଣୀ ଏମାନଙ୍କର ନୌକା ହଉଛି ମହାପୁରୁ ଲାଗୁଛି।
ହଁ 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 ହଁ
ତମେ ତ ଜାଣିଛ ପୂର୍ବ ପୁରୁଷ ଲୋକ ଭଳିଆ ଆଇଁଷ ଛୁଉନୁ, ପିଆଜ ରସୁଣ ଘରକୁ ନଉନୁ, ମାଛ କାଟୁନୁ, ମଦ ଖାଉନୁ।
ହଁ ହଁ ହଁ। ଆଉ ମଦ ଖାଉନା, ଏତେ କଣ ଦାଣ୍ଡରେ କରି କରି ଆଉଛ?
ଓ ନାଚ ସରିଲେ ଏଇ ପାର୍ଟ ଏଇଟା ଆମେ ଆଚ୍ଛା ଠିକ ଅଛି, ଏବେ ସେଇଟା ପଚିଶଟା କଥା ହେଲା ଆଉ ନାଚ ପାଟି। ଆରେ ମୁଁ ରମୁଣୀ, ସେ ଡେରା,
ଓ ହଁ, ତମେ ରମଣୀ,
ସେ ଡେରା।
ତମେ ରମଣୀ ସେ ଡେରା ହେଇକେ ମୋ କାନ ଉଠିଲା କାଲି ଏକଥା ଶୁଣିନି।
ହଁ। କେବେ ଜାଣିନ?
ନାଇଁ ତ।
ନ ଜାଣିଲେ ହଁ,
ହରି ଗୋରୁ ଗାଈ ବିଲେଇ ଆଉ ମଇଁଷି ପୋଡ ଏମାନେ ଦୋରଙ୍ଗୀ ଅଛନ୍ତି।
ଏମାନେ ଦରଙ୍ଗ ଅଛନ୍ତି
ହଁ, ଆଉ ମଣିଷ ଦୋରଙ୍ଗୀ ନାହିଁ ତ।
ଆଜ୍ଞା।
ହଁ,
ଆଜିକାଲି ମଣିଷ ଦରଙ୍ଗୀ ବେଶୀ ହେଲାଣି।
କେମିତିଆ?
ଟିକେ ବୁଦ୍ଧିଟା ମୁଣ୍ଡକୁ ନିଅ, ଟିକେ ଜ୍ଞାନ ଶାସ୍ତ୍ର କର।
ହଁ ହଁ
କେମିତି ଦରଙ୍ଗୀ ନାହିଁ ବୋଲି କିଏ ମତେ କହିବ, ମୁଁ ତାକୁ 1000 ଟଙ୍କା ପେନାଲ୍ଟି ଦେଇକିରି ଏ 5 ନମ୍ବର ୱାର୍ଡରେ ଯିବି।
ହଁ। ଆଜ୍ଞା, ଗୋରୁ ଗାଈ ପକ୍ଷୀ ଏଗୁଡାକ ଦୋରଙ୍ଗୀ ଅଛି, କିନ୍ତୁ ମଣିଷ ଦୋରଙ୍ଗୀ ଅଛି? ଦେଖ
ଆଁ ତମେ ଯାହାକୁ ପଚାରୁଛ, ସେ ଯଦି ହାରିବ କେତେ ଟଙ୍କା ମହାପ୍ରଭୁଙ୍କର ପେନାଲ୍ଟି ଦେବ କାହିଁ ପଚାରିଲ?
ମଣିଷ। ହଁ, କେତେ ଟଙ୍କା ଦେବେ?
ତାকে ଖୁସି ଯାହା ଯାଉଛନ୍ତି ହଁ,
ନାଇଁ ନାଇଁ, ସେଟା ନାଇଁ, ଯାହା ହେଇଛି ତାହା।
ନାଇଁ, ମୁଁ ଯଦି ହାରିବି ବେଲେ 1000 ଟଙ୍କା ଆପଣଙ୍କୁ ଦେଇପାରିବି।
ହଁ
ଯଦି ଜିତିବି ମାଙ୍କ ଠାକୁର ପାଇଁ କେତେ ଟଙ୍କା ତାଙ୍କ ପେନାଲ୍ଟି ଦେବେ କୁହନ୍ତୁ। ତମେ କହୁଛ ଦରଙ୍ଗ ନାହିଁ, ମୁଁ କହୁଛି ନିଜେ ଦରଙ୍ଗ ଆପଣଙ୍କ ପାଖରେ ଅଛି।
ହଁ, ହଉ। କାହିଁ କେମିତି ଦୋରଙ୍ଗୀ ଅଛି କହିଲ?
ଆଁ ତମେ ହାରିଲ ପରା କୁହ, ମୁଁ କହିବି।
କେମିତି ଦୋରଙ୍ଗୀ ଅଛି? ହଁ ହଁ, ଆମେ ହାରିଲୁ କାହିଁ କୁହ।
ହାରିଲ ଆଜ୍ଞା। ଦେଖ, ଆଜିକାଲି ଆପଣଙ୍କର ପୁଅ କଣ କରୁଛି? ମୋବାଇଲ ଧରୁଛି, ଅନଲାଇନରେ ବୁକ୍ କରୁଛି। ସେ କି ଜାତି ଝିଅ ହେଲେ ମଧ୍ୟ ଘରକୁ ଆଣୁଛି। ଦୌରଙ୍ଗୀ ହେଲା କି ନାହିଁ ଆପଣ ନିଜେ ଟିକେ ଗୁରୁତ୍ୱ କର। ନା ଏଟା ଠିକ ଭୁଲ, ଭୁଲ କି ଠିକ କୁହ ନହେଲେ।
ତମେ ବାପରେ କେମିତି ଦୋରଙ୍ଗୀ ହେଲା?
ବାବୁ ପୁଅରେ ଓ ଏଇଟା
ହଁ ହଁ, ତମେ ତ ଡେରା, ସେ କେମିତି ରମଣୀ?
ଲେ।
ହଁ,
ମୁଁ ଯାଇଥିଲି ଛତ୍ର ମାଗି।
ସତରେ ମାଗିବାକୁ।
ହଁ, ତା ମା ଯାଇଥିଲା ପତ୍ର ଗୋଟେ, ତା ମା କେ ନେବାର ନଥିଲା, ମତେ କେ ଦେବାର ନଥିଲା,
ହୁଁ, ପତ୍ର ଗୋଟେ। ହଁ, ସେ ପାଇଁ ଦୋରଙ୍ଗୀ ହେଇଗଲ ନାଇଁ?
ବୁଝିଲୁ?
ହଁ ହଁ
ସେ ନାହିଁ ଷ୍ଟେସନଟା, ରେଲ ଲାଇନ ଷ୍ଟେସନଟା, ସେ ଟ୍ରେନଟା ଚଢିଲା ବେଳକୁ ମୁଁ ତା ହାତଟା ଧରି ପକେଇଲି।
ହଁ ହଁ
ଯେତେବେଳେ ହାତଟା ଧରି ପକେଇଲେ ମତେ ସେ ଭାଇ କଣ ତ ତମେ ହାତ ଧରିଲ, ଆଉ ତମ ପଛରେ ଆଗେ ମୁଁ ଆସିବି।
ହଁ ହଁ,
ଆଉ ହଁ, ଆଇଲା ବେଳକୁ 6 ମାସ ହେଇଥିଲା ପେଟରେ।
ତମ ପଛରେ ଆଗେ ଆସିବେ ବୋଲି କହିଲା। ହଁ, ଇଏ ଆ ପେଟ 6 ମାସ ନା ତା ମା ପେଟ 6 ମାସ?
ମୋର ପେଟରେ 6 ମାସ ହବ କିଏ?
ହଁ,
ମାର ପେଟରେ ଆଗ 6 ମାସ ହେଇଥିଲା।
ଓ ତା ମା ପେଟରେ ଇଏ ଥିଲା, 6 ମାସ ହେଇଥିଲା।
ହଁ,
ହଁ ହଁ
କିସ ଡାକିବି?
ହେଲେ ଦେଖିଲି ଆଉ 6 ମାସ ତ ହେଇଛି, ମୋର ମଧ୍ୟ ପୁଅ ପୁତ୍ର କେହି ନାହାନ୍ତି।
ହଁ ହଁ
ଦେଖିବା ଝିଅ ଯଦି ହେଲେ କାହା କହିଲେ ଦାନ ଦେଲେ ଝିଅ ଦାନ ମହାପୁଣ୍ୟ, ଯଦି ପୁଅ ହବ ପୁଅକୁ ଟିକେ ଯୋଗ୍ୟତା ହବ।
ହଁ ହଁ
ଆଉ
ହଁ ହଁ, ଇନ୍ଦ୍ର ଇନ୍ଦ୍ର ଇଏ ଦିଲା।
ହଁ, ଏମିତି ଏ ଆତ୍ମାରେ ମୁଁ ତା ମାକୁ ଧରିକି ଆସିଥିଲି।
ହଁ,
ଆସିଲା ବେଳକୁ 6 ମାସରେ ଥିଲା, ମୁଁ ଆଇଲି 4 ମାସରେ ସମ୍ଭାଳିଲି, 10 ମାସିଆ ପିଲା ଇଏ।
ଏ 10 ମାସିଆ ପିଲା।
ହଁ,
ହଁ
କିସ ଡାକିବି?
ବାପା ଦେଖେ, ବାପା ବି ଲାଗା ମୋ କାମ ଶିଖିବୁ। ମୋର 10 ବଣ ଅଛି, 10ଟା ହଳ ଅଛି, ମୁଁ ମୋ 10 ଲୋକ ଦେଲେ କାରବାର କରୁଛି, ତତେ ସେ ଚାର୍ଜ ଦିଆହବ। ହଁ, ଆଉ ତୁ ଯଦି ହେରେ ଫେରେ ହବୁ ବୋଲେ ଗୁତ କୋଉଠି ଆଣିବି? ଗୁତ କୋଉଠି କିଛି ଜାଣିଲ ନା? ବହିଷ୍କାର ଗୋଟେ କୋଉଠି ଠିଆ କରିବି।
ହଁ, ହଉ,
କିଛି କହୁଛୁ କହ।
ଗୁଣ ଗୁଣ।
ହଁ,
ଆନନ୍ଦ।
ସୂତ୍ର ଠିକ କରିବା। ହଁ, ଏ ପୂର୍ବ ଠିକ ଥା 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 ଧରିଦେଲେ ତନ୍ତ୍ର ବାବୁ ଜୋର ସେ ଲାଗୁଛି ରେ। ହଁ, ଝାଡ଼ ନାହିଁ। ଦେଖେ ଇଆଡ଼େ ଟିକେ
ଇଆଡ଼େ ଯିବ କି?
ହେଲେ ତତେ କହିଲି ସୂତ୍ରଟା ଠିକ କରିବା, ଧରେ ବୋଲି ସୂତ୍ରଟା ଫିଙ୍ଗି ବେତ ବାଟ ଫିଙ୍ଗି ଦଉଛୁ, ଘାବରିଆ ହେଇଯିବ। ଦେଖେ ସେକେଣ୍ଡ ଆଉ ଝୁଲା ଦେଖେନି, ଆଉ ଝୁଲା ଦେଖେ। ରେ ବହେ ଥା ଥା ଥା। ଏ ଗାଁର ପୂର୍ବ କୁଆଡ଼େ ପଚାରତି,
କାହାକୁ ପଚାରିବି?
ଏ ଗାଁର ଅଧିକାରୀ।
ଏ ଗାଁର ଅଧିକାରୀ କିଏ?
କଣ ହେଲା?
ହଁ, ବାପା ପଚାରିବି।
କଣ ହେଲା କି? କଣ ପଚାରୁଛି?
କଣ ପଚାରିବେ?
ଏ ଲୁଗା ବୁଣିବୁ ଏ ଗାଁର ପୂର୍ବ କୁଆଡ଼େ?
ଲୁଗା ବୁଣିବ ଏ ଗାଁର ପୂର୍ବ କରେ।
ଏ ଗାଁରେ ଚୁର ଲାଗିଛି ଯେ ପୁଡୁକ କିଏ ପିଣ୍ଡା ବାହାରେ ରଖିନାହାନ୍ତି।
ଏ ବାବା, ଏ ଗାଁରେ କିଏ ପିଣ୍ଡା ବାହାରେ ପୁଡ଼ୁକ ରଖୁନାହାନ୍ତି।
ଓ ରଖୁନାହାନ୍ତି ନାଇଁ, ତାପରେ କଣ ଜରଣା ହେଇଥିବ।
ନାଇଁ। ଟିକେ ପୂର୍ବ।
ପୂର୍ବ
ପୂର୍ବ ଆଉ ପୂର୍ବ ବୋଲ ପୂର୍ବ ବୋଲି ପଚାରିଲେ କଣ ବୋଲି କହୁ? ପୂର୍ବ ନାକ ସିଧା, ଯୁଆଡେ ଦେଖିବ ସିଆଡେ ପୂର୍ବ।
ଏ ବାବା, ଦେଖ, ଇଆଡ଼େ ନେଲେ ପୂର୍ବ, ଇଆଡ଼େ ନେଲେ ପୂର୍ବ, ଇଆଡ଼େ ନେଲେ ପୂର୍ବ, ଇଆଡ଼େ ନେଲେ ପୂର୍ବ, ଇଆଡ଼େ ନେଲେ ପୂର୍ବ।
ହଁ, ପୂର୍ବ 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 ପୂର୍ବ। ଏଇଟା ମୋ ବସେଇ ପୂର୍ବ ଗୁଡ଼ା ରେ ତା ମୁଁ ତନ୍ତ୍ର ପକେଇବି ଆଉ ପାଇବା। ରେ ଭାଇ, ହଁ
ସେକେଣ୍ଡ ସେକେଣ୍ଡ ସେକେଣ୍ଡ।
ହଁ, ଆରେ ନାଇଁ ନା, ମୁଁ ତ ମାର ତନ୍ତ୍ର ପକେଇବି, ତୁ ତ ବୋଉ ତନ୍ତ୍ର ପକବୁ। କିଛି ପକେଇବା। ହଁ, ରେ ପଲଙ୍କ ମସିନଟା ପକେଇଲି। ଆରେ ରେ ଏ ସିଆଡ଼େ କୁଆଡ଼େ ମାରୁଛୁ ରେ? ଆୟ, ଏ ଗାଣ୍ଡି ଆଡ଼େ ମାରୁଛୁ, ଗାଣ୍ଡି ଗାତ୍ର ଆଡ଼େ କହୁଛି ରେ। କାରେ କାରେ ଅରେ, ସୂତାଟା ମୁଁ ଗଳେଇକିରି ଦଉଛି, ତୁ ସିଆଡ଼େ ଟାଣିକିରି ରଖିବୁ। ଆୟ ବ। ତୋ ପିଲା ମୁଁ, ମୋ ପିଲା କେଣି ମାଇଲା ଖ।
ମାରିଥିଲେ ମାରିଥିବ, ମୋର କି ଗଲା କହ।
ତୋ ପିଲାକୁ ମୋ ପିଲା କେଣେ ମାଇଲା କହ।
ମାରିଥିଲେ ମାରିଥିବ, ମୋର କଣ ହେଲା କହ।
ତୋ ପିଲାକୁ ମୋ ପିଲା କେଣେ ମାଇଲା କହ।
ମାରିଥିଲେ ମାରିଥିବ ଆଗା।
ତୋ ମାଇକୁ ଯାଇ ପଚାରୁନୁ। ଓ ନାଇନା, ଓ ରାମଣୀ, ସଚିବର ନାଗରା, ଓ ନାଇନା।
ଏରେ ବା।
ମରିଗଲୁ ଅପା, ଏ ଅପା, ଏ ଅପା,
ଏ। ଏ ଏ।
ଏ ଅପା, ଏ ଅପା, ଏ ମଝି ବଡ଼ିଆ ନାହିଁ କିରେ? ଏ ମଝି ବଡ଼ିଟା ମୋ ମଝି ଗୋଡ଼ ପଡ଼ିଗଲା। ସେ ଈଶାଣ ବାଟଟା, ସେ ଈଶାଣ ବାଟଟା ମୋ ମଝି ଗୋଡ଼ ପଡ଼ିଲା ଯେ ଆଉ ରକ୍ତ ଦନ୍ଦନି ହେଇ ବାପା, ମୁଁ ମରିଗଲି। ତୁ ଏଥର କାହାକୁ ବାପା ବୋଲି ଡାକୁଛୁ? ଡାକେ, ମତେ ଡାକେ ନା। ଏ ବାପା, ଏ ବାପା, ମୋ ବାପା ଡାକୁଛି ମତେ ରେ ବାପା।
ରେ ବାବା, ପାଣି ଦେ, ପାଣି ଦେ, ପାଣି ଦେ ରେ।
ମୋର ଟିକେ ଧରେ, ମୋର ଟିକେ ଧରେ। ହଁ, ଏଇଠି କିଛି ନାହିଁ, ଦେଖେ କି ହଡ଼ ହଡ଼ ହଲ। ଏ ବାବା, ବାପାରେ, ମୋ କଥା ଟିକେ ଶୁଣରେ, କେମିତି ହଲ ହଲ ଦେଖରେ। ଏ ବାବା, ଏ ଗାଁରେ ସରପଞ୍ଚ କି ମେମ୍ବର କିଏ ନାହାନ୍ତି କି ମା? ହଁ, ସେ ଆମ୍ବୁଲାନ୍ସ ଟିକେ ଡାକିରେ, ମୋଟା ଧରି ପଳେଇବ। ଏ ବାବା, ବାପାରେ, ଏ ଗାଁରେ କିଏ ନାହିଁ କି ମା? ହଁ, ଓ ହଁ ହଁ, କାଟିବ, ଏଇଟା ସିଲେଇବାକୁ ପଡ଼ିବ ରେ। କାଟିବନି ତ କାଟି। ବାପା, ଅରେ ଏଇଟା ହାପଡ଼ା ଆଣିଥିଲି ନା କିରେ? ବୋଉ ପିଲା ଧରିକି ଆସିଥିଲା। ହଁ ହଁ, ସେକେଣ୍ଡ ରେ।
ଏ ବାପା, ଏ ବାପା ରେ, ଏ ବାପା, ଶୋଇପାରୁନି ବାପା।
କାହିଁକି ରେ ବାପା ବାପା?
ରାତିରେ ଖଡ଼ ଖଡ଼ ଦର ଦର ହଉଛି ଘରେ, ରାତିରେ ଶୋଇପାରୁନି ଘରେ।
ଏ କାଲି ଭଜନକୁ ଡାକିଲୁ, ମତେ ଘର ଦେ, ଭୂମି ଦେ, ଦି ଭାଇ ଯାକ ଝିକା ଅଟରା ହେଲ।
ଓ।
ତାକୁ ବାଡା ବାଡି କରୁ କରୁ ସେ ଗାଁ ଛାଡିକି ପଳେଇଲା। ଆଉ ତୁ ବୋଲୁଛୁ ମୁଁ ଶୋଇପାରୁନି କହିପାରୁନି, ତୋ ଭାଇଟା କିସ କରିଥିବ? ମତେ କଣ ପଚାରୁଛୁ? ଯା, ଏ ଗାଁ ଭଜନ ପଚାରେ।
ହଉଛି ଭଦ୍ରଲୋକ, ଆମ ଘରେ ରାତିରେ ଶୋଇପାରୁନି।
କଣ ହେଲା?
ଧଡ଼ ଧଡ଼ ଖଡ଼ ଖଡ଼ ହେଲେ 3 ଟଙ୍କା ଶୋଇପାରୁନି, ବଇଟା ଶୋଇପାରୁନି।
ଶୋଇପାରୁନ, ଶୋଇପାରୁନ।
ନାଇଁ, ଧଡ଼ ଧଡ଼ ଖଡ଼ ଖଡ଼ ରାତି।
ଧଡ଼ ଧଡ଼ ଖଡ଼ ଖଡ଼ ଧଡ଼ ଧଡ଼ ଖଡ଼ ଖଡ଼ ହେଲା ଯେ ତମ ଘର।
ହଁ।
ତମ ବାପାକୁ ପଚାର ନା, ତମ ବାପା ପଚାର।
ହଁ, ପଚାରିଲି ତ।
ଏ ଭାଇ, ଗୋଟେ କାମ କରେ, କୋଉଠି ଏ ସରବଣା ବସିଛି, ସେ ମହାପ୍ରଭୁ ସେବା କରୁଛି, ମହାପ୍ରଭୁ ସେବା କରୁଛି, କିଛି କହିବ ପାଇଁ ପଚାର ଯା। ମାତ୍ର ସେ କିଛି କିଛି ନେବ ନାଚୁଆଟା, ସେ ନାଚ ପାକା ନାଚୁଆଟା ସିଏ।
ଡାକ୍ତର
ହଁ, ଚାଣ ପାଖରେ ସେ ବାଣ ନେବ, ତାଙ୍କ ମହାପ୍ରଭୁ ଦର୍ଶନ ହଉଛି, ସେ କିଛି କିଛି ଟିକେ କହିବ, ତା ପାଟି କଣ ଶୁଣିକିରି ଆ।
ବାପା, ଆମ ଘରେ ଆମ ଘରେ ଆମେ ଶୋଇପାରୁନୁ, ଖଡ଼ ଖଡ଼ ଧଡ଼ ଧଡ଼ ଖଡ଼ ଖଡ଼ ହଉଛି, କିସ କଲେ ବାହାରିବ?
ହେଲା। ହଁ, ଶୋଇପାରୁନ। କୁଆଡ଼େ ଶୋଇବରେ, କୁଆଡ଼େ ଶୋଇବ ତମେ?
ହଁ।
ତମ ଘରେ ତମର ଗୋଟିଏ ବାପା ଜନ ଥିଲା କିରେ, ସିଏ କାଳେ ହେଇଗଲା।
ହଁ, ହଁ, କାଳ ହେଇଗଲା।
କୋଉଠି ହେଲା ଯେ?
ହଁ,
ହଁ, କାଳେ ହେଇଗଲା। ତମ ଘରେ ପୁଷ୍ପ ଲାଗିଛି।
ବୁଝିପାରୁନି।
ହଁ, ପୁଷ୍ପ କାଢିଲା ଏକା ତମକୁ ସ୍ୱର୍ଗ ଲାଗିବ।
ବାପା ତାଙ୍କୁ ଯାଇଥିଲା, କାଳ ହେଇଗଲେ ସେଟା, କାଳ ହେଇଗଲେ ସେଟା କାଢ଼ିଲା, କାଢ଼ିଲା ଆଗା ଘର ଭଲ।
କିଏ ସେ ସରବଣା କହିଲା? ଆରେ ସେ ପାକା ଗାଣ୍ଡି ବାଲା ତା କହିଲୁ ତୁ, ତୋ ବାପା ଯଦି ତିତିଗଣ୍ଡରେ ଯଦି ବେଲୁଠାରେ ମରିଯାଉଛି, ତିତିଗଣ୍ଡରେ ପୁଷ୍ପ ଲାଗି ପଚାରଦି।
ଏମିତି। 2 ଘଣ୍ଟା।
ପଚାର, ଏବେ କାହିଁକି ଯାଉଛୁ? ସେ ତ ଗଲାଣି, ଆଗଲା ପଚାରିବୁ।
ଲାଗିବନି?
ଲାଗିବ ଟିକେ।
କଣ ହେଲା?
ମୋ ବାପା ରେଙ୍ଗୁନ ମଲେ ଘରେ ପୁଷ୍କର ଲାଗିବ।
ହଁ ହଁ।
ଏ ପୁଷ୍କର ଲାଗିଲା କିଛି କରିବା ଏବେ, କିଛି କରିବେ।
ହଁ, କିସ କରିବ ବୋଲେ ଇଟା ମାଟି ଯିବ।
ହଁ, ଇଟା ମାଟି।
ହଁ, ଇଟା ମାଟି ଯିବ, ଭଲ ଗୁଣିଆ ଗୋଟେ ଆଣିବ।
ହଁ। ହଁ,
ଏ ଘରଟାକୁ ଖେଳିବ ବୋଲେ ଆଉ ସେ ଗୁଣିଆ ଭୂତ ଧାନ ସବୁ ପଳବ।
ପଳେଇବ।
ହଁ
ହଁ, ହଉ। ଏରେ ଏଇ ଯା, ସେ ଇଟା ମାଟି ଯା, ଗୁଣିଆ ଆଣେ। ଇଏ ହବ ତ ଆଚ୍ଛା ଭାଇ, ଶୁଣ ମା, ଏ ତମ ସାହିରେ ଯାତ୍ରା ହଉଛି, କଣ ଫରଫର ହଉଛୁ? ପାଠ ପଢୁଛୁ ତ? ହଁ ହଁ।
ହଉ।
ଏ କୋଉଠି ପାଞ୍ଚ ଭାଇଥିଲା ରେ?
ହଁ,
ଏ କୋଉଠି ପାଞ୍ଚ ଭାଇଥିଲା?
ପାଠ ନାଇଁ ଏଠି ଏଠି।
ହଁ ହଁ,
ଏ ଗୁଣିଆ ନା କାଲି ତିତି ଖଣ୍ଡି ଯାଇଥିଲା।
କାଲି
ହଁ, ଗୁଣିଆ ଭୂତ କାଢି ପାଇଲା ନାହିଁ, ବୁଝିଲୁ?
କାହିଁ? ହଁ,
ଭୂତ କାଢି ପାଇଲା ନାହିଁ, ତାକୁ ଗାଲରେ କାଳି ଚୂନ ଗୋଳିକି ଛାଡ଼ିଛି।
ମିଶମଣି କରୁଛୁ
ହଁ, ମିଶୁମଣି କରିଥିବ।
ତୁ ରେ।
ଗୁଡ ବତି ନା କଣ?
ହେଲେ ଦିନକୁ ଯାକ ଆମେ ଗୁଣ୍ଡା ଭୂତ କାଢୁଛୁ। ହଁ,
କାଟି ଦି ଥର କରିକିନା।
ଏ ଓପାଲ ଦେଖ ତ, ରଙ୍ଗିଲା ଟୋକା କାଢିବ ତ?
ହଁ ହଁ।
ଆରେ ସମାନ ଛାଡ଼ିବ, ସେ ଯେତେ ଟାଇମ ହେବ ତାକୁ ଛାଡ଼ିବନି, ସକ୍ରିୟ ମାରିବ। ହଁ, ଦେଖିବା କେମିତି ଏ ଭୂତ ବାହାରିବ। ଆରେ ଏଇଠି ଗୋଟେ, ଆଗକୁ ଗୋଟେ ନିଅ। ଆଗକୁ ଯା, ଆଗକୁ ଯା। ହେରେ ବାଙ୍କ, ସେ ଗୁଣିଆ କିଛି କରୁଛି ଦେଖିତି, କିଛି କରୁଛି ରେ?
ଓ ଆଉ ଭାଗ୍ୟ ଭଣିକା ହଉଛି ନାଇଁ ମ। ଆରେ ଗେରୁ ଆଣିଥିବ, ମଣ୍ଡଳ କାଟିଥିବ, ପଞ୍ଚମୂର୍ତ୍ତ ଝୁଟି ଦେଇଥିବ, ସେଇଠି ସେ ମନ୍ତ୍ର ପାଠ କରୁଥିବ। ହଁ ହଁ, ତାର ନବନୀତି କରୁଥିବ, ତତେ ଶୁଭୁଥିବ ସେମିତି। ଜାତି ଏରେ କାଇଁ ମୋ କୁଆଡେ ଦୁଶୁନି? ସେ ଗୁଣିଆ କାଲି ଖାଇଦେଲା। ଦେଖେ, ମୁଁ ଧରିଲି ଛାଲତାଟିଆ, ଯାଉଛି ବ୍ରହ୍ମପୁରିଆ। ମୁଁ ବ୍ରହ୍ମପୁର ଯାଉଛି।
ଏରେ ପରେ କଣ କୁଆଡୁ ଗୁଣିଆ ଘିନାଲେ ଗାଁ ନାଇଗଲେ ତ ପଳେଇଛ କୁଆଡେ?
ଓ
ଏ ବ୍ରହ୍ମପୁର ଲୋକ କିଣିଆ ଲୋକ ଯାଇଛ?
ମୁଁ ଗୁଣିଆ ଆଣିନି।
ଅପ ପିଠିରେ କୋଉ ଖୋଳେଇ ଦେବେ?
ଆରେ ଏ ରୋଗଟା ଏଇଟା ମାଣ୍ଡିଆ ଖୋଳା କରିଲେ ତ ପିଠିଟା ମୁଁ ଆଣିନି।
ହଁ। ହଁ। ମୁଁ ଆଗେ ଆଣିଛି।
ପପୁଆ ଆଣିଦିଅ।
ତ କୁହ ଆଣିଥିବ ଫଟୋରେ।
ହଁ, ପଚାରିଦିଅ ପୁଅ, ମୁଁ ଆଣିନି।
ହଁ, ହେଲା ଯେ ତମେ ଆଣିକି ଘରେ ନାଇଁ ତମେ ବାଟ ପଳେଇବ, ଏକିଲା କିଏ ସମ୍ଭାଳିବ?
ନାଇଁ ହେଲେ ଆମ କଣ ଉପାୟ ବତ?
ହଁ।
ଆମକୁ ଉପାୟଟା କଣ ଶିଖ।
ଉପାୟ କଣ? ତମ ବାପା ଥିଲା ବଡ ବଡ ଗୁଣିଆ କାଢୁଥାଇ।
ବଡ ବଡ ନା ସାରେ ବଡ?
ହଁ। ଆଉ ତମେ ଶିଖିନ କି?
ନାଇଁ, ବଡ ବଡ ନା ସାରେ ବଡ?
ତାଙ୍କ ମନ୍ତ୍ର ତମେ ଶିଖିଛ ନା ନାହିଁ?
ଆଉ ଟିକେ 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 ହେଇଛି।
ଆଉ ତମର ତ ବାହାରି ପଡିବ ଆଉ।
ଭାଇର ଏରେ ଆକୁ ତାକୁ ଆମେ କହିବା କି ଲାଭ ନାହିଁ।
ହଁ।
ଦେଖେ, ଏମାନେ ହଉଛନ୍ତି ନାଚିକିଆ ଯାକ, ସେ ଗୋଟେ ଟାଉଟର। ଆକୁ ଯେତେବେଳେ ପଇସା ଦେଲେନି, ଗୁପ୍ତ କଥା ବି କହିଲେ ତ ବୋପା ପାଖେ ବିଦ୍ୟା ଥିଲା ତ ଶିଖିଲେ ଏବେ କହିଲେ, ସେତେବେଳେ କହିବା କିଛି ହଉଥିଲା ଆଗକୁ। ଆয় ସାର୍, କାହିଁ ଦୂର ଯାଉଛୁ? ଗୁଣିଆ ଆଣୁ, ଏଇଟା ଆଣୁ, ସେଇଟା ଆଣୁ, ଘର ଭରି କରୁଛୁ। ହଉ, ମତେ ସେ ପାଠ ଆଇବ। ହଁ, ହେଲେ ଦେଖେ, ତୁ ସେଇଠି ବ, ମୁଁ ମନ୍ତ୍ର ପାଠ କରିକି ଆସୁଛି। ଓମ୍ ସିନ୍ଦୁର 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 ଚିତା ସିନ୍ଦୁରାଣୀ ଲବଣ ଦେବତା
ହଁ।
ଇନ୍ଦ୍ରାଣୀ ବ୍ରହ୍ମାଣୀ, ଏମାନଠାରୁ ସିନ୍ଦୁର କିଣି ସିନ୍ଦୁର ଲଗେଇ ଚାହିଁବି ତାକୁ, ବଲ୍ହ କରି ବାହିବି ତାକୁ, ମଲେ ମଶାଣିରେ ଲଟେ, ଜିଇଥିଲେ ପାଦ ତଳ ଖଟେ, ଆଇସି ମାତର ବାଇସି ମାତର ପିଠାକ ମନ୍ତ୍ର ଜୁଆଣି, ଏ ମନ୍ତ୍ରରେ ନ ବାହାରିବୁ ଖାଉ ବୁଝେ କଉନି।
ହଁ। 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 ହଁ।
ଓ ବାହାରିଲା ତିନିଟା ଯାକ ବାହାରିବ, ଏତିକି ନାହିଁ, ଯୋଉ ତିନି ଅକ୍ଷର ପଇଛନ୍ତି ଭିତରେ ସେ ତିନି ଅକ୍ଷର ଯାକ ବାହାରିବ। ହଁ, ବସିଲୁ। ଆରେ ପୁଅ, ମନ୍ତ୍ର ପଢିଲି। ଓ ମଣଜୁଆଣି ଗଣଜୁଆଣି, ଏ ସାଇଡ ଯାଉ ଛଞ୍ଚଇବା ତ ତୁଣ୍ଡରେ ପାଣି।
କିସ ହେଲା, କିସ ହେଲା?
ଆୟ ଏ ସାଇଡ ଯାଉ ଛଞ୍ଚିବା ତା ତୁଣ୍ଡରେ ପାଣି।
କଣ କହିଲ? ହେଲେ ସାଇଡରେ ଆଗ ଛଞ୍ଚ ରାସ୍ତା ତୋଳିରେ ପାଣି।
ହଁ, ଓରେ ଆମର ସେ ମୀନାକାର ଆସିଛନ୍ତି ଆଜି, ଢୁଲ ମର୍ଦଳ କରିକିରି ଠାକୁରାଣୀ ଟିକେ ନେଇଛନ୍ତି ପଣା ପାଣି।
ହଁ। ହଁ। ହଁ।
ଏ ଖାଇବା ଆଗଲା ପଳେଇବ।
ହଁ, ଖାଇକି ଆଗଲା ପଳେଇବ।
ହଁ,
ହଁ, ହଉ ହଉ।
ଦେଖେ ଭାଇନା, ଦେଖେ ଠିକ। ଓମ୍ ଲାଗେ ଚଣ୍ଡୀ ଲାଗେ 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 ଲାଗେ। ଏସବୁ କାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଲାଗେ ଚଣ୍ଡୀ ଲାଗେ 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 ଚଣ୍ଡୀ ଲାଗେ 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 ଲାଗେ। ଓମ୍ ଘିଡ଼ିଂ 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 ଲାଗେ ଚଣ୍ଡୀ ଲାଗେ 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 ଲାଗେ। ଏସବୁ କାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଲାଗେ ଚଣ୍ଡୀ ଲାଗେ।
ଠିକ ଠିକ। ଲାଗେ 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 ଲାଗେ। ରେ କେଡ଼େ ହେଇଛି ରେ? ହଁ, ଦେଖେ ତା ଠାଣି, ତା ଠାଣି ଦେଖେ। ହଁ, ଘଣ୍ଟ ବାଜୁଛି ରେ ବାପା, ଛାଡ଼ିଦେ ରାସ୍ତା।
ଏ
ଓ,
ଏ ଭିତରେ ଆହୁରି କଣ ଅଛି?
ଆଉ ଅଛି, ଯାଉଥିଲି ଦେଖିଆ।
ହଁ ହଁ
ଏ ତୁ ଦେଖିବ ସିଆଡ଼େ ଦେଖିଲେ ସେ ଗୁଣିଆଟା ଦେଖେ।
ହଁ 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 ହଁ। ଏ ହେ,
ଏରେ ଏ ଥାଅ, ଲୁଗା କାଢିଆ ଥାଅ, ତାଙ୍କେ ସେ ଗୁଣିଆରେ ଥାଅ, ଭିତରେ ଥାଅ।
ଅଛି ନା?
ହଁ, ଟିକେ ଅଧିକାରୀ, ଅଧିକାରୀ,
କଣ ହେଲା?
ଲୁଗା ମାପୁଛୁ, ଭୁଲ ଗୋଟେ ହବ, ତମ ଲୁଗା ତମ ଦେଖ।
ଆଉ ଲୁଗା ମାପ ଆମର କାଳିଆର ବାହାରେ ବାହାରେ ହାତ ଚାଙ୍କରେ।
ହଁ ହଁ, ମୋର ତ ସେଦିନ ନମ୍ବର ମେସିନଟା ତୁ କହିଲା ଆଉ ତା ଚାଙ୍କଟି ଅଧିକା ହବ, ମସିନ କାଇଲା ନାଇଁ ରେ।
ହଁ
ନାଇଁ ନାଇଁ, ଲୁଗା ମାପିଲି।
ହଁ ହଁ।
ଗୋବିନ୍ଦ ପୁରା କାଳିଆ ତୁରା।
ଏତା କିସ ରେ?
ଆ ଲୁଗା ମାପୁଛି।
ଏତା କିସ? ଲୁଗା ମାପୁଛୁ ନା କି ଭଣ୍ଡାର ପଇସା ବୋଲି ଗାଉଛୁ?
ଏଇଟା ଭଣ୍ଡାରେ ଭଇଁସା ରେ, ହେଲା କି ମାପିବି?
ଆଉ କିସ? ଗୋବିନ୍ଦ କୁରା ଉଲି ଭଣ୍ଡାରୀ ଏତା କିସ ରେ?
ଆଉ କି ବି ମାପି କହୁନୁ?
ନାଇଁ ନାଇଁ, ତତେ ଓଡ଼ିଆ ଆଉନି, ତେଲୁଗୁରେ ମାପେ।
ହଁ, ତେଲୁଗୁ।
ହଁ, ଆଉଛି।
ହଁ, ତେଲୁଗୁ ଯାଉଛି ଆଗା। ହଁ, ఒకటి మూడు ఏడు
ଏବେ କହେ ଏ ତମିନି
తొమ్మిది। ହଁ,
କୋଉଠି ଶିଖିଥିଲୁ ରେ ପୁଅ?
ସ୍କୁଲରେ
କେତେ ପାଠ ପଢିଛୁ ରେ?
ନ ପଢି ରହିଯାଇଛି।
କୋଉ ସ୍କୁଲରେ ପଢୁଥିଲୁ?
ଗାର୍ଲସ ହାଇସ୍କୁଲରେ।
ଗାର୍ଲସ ହାଇସ୍କୁଲରେ ନ ପଢି ରହିଯାଉଛୁ।
ହଁ ହଁ।
ଓ ବଢିଆ ହଉଛି ତ, ବଢିଆ ହଉଛି।
ଆରେ ଏକ ସ୍କୁଲରେ ପଢିଲି, ନଅ ସ୍କୁଲରେ ଛାଡ଼ିଲି, ଗାର୍ଲସ ଗଲି, ଏବେ କଲେଜରେ ବୁଲିଲି।
ହଁ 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 ହଁ। ସତେ କି?
ହଁ, ସବୁ ପାଠ ମତେ ଆସୁଛି।
ଏମିତି କଥା। ଏବେ କହେ ତୁ ଯୋଉ ତେଲୁଗୁ ବୋଲୁଛୁ ଏଠି କିଏ ଜାଣିପାରୁନାହାନ୍ତି।
ହଁ ହଁ, କିସ କହ?
ଗୋଟେ ପାଇଡ଼ି କରେ ଖାଣ୍ଟି ଓଡ଼ିଆ ଲେଖା।
ଖାଣ୍ଟି ଓଡ଼ିଆ ଆଉ ଟିକେ ବଢିଆ ଲାଗିବ।
ହଁ ହଁ, ବଢିଆ ଲାଗିବ।
ହଁ,
ହଁ ହଉ।
1 3 6 9 13। ଏରେ ଭାଇ, ତୋ ମାଇପୁକୁ 13 ହାତ ଚାଙ୍କଡ ହେଲା।
ଓ ମୋ ମାଇପୁକୁ 13 ହାତ ଚାଙ୍କଡ଼ ହେଲା।
ଖରାବେଳେ ତ ଶୁଭୁନି କି ରେ?
ଆଁ ଆଉ କଣ ବୋଲୁଛୁ?
ଖରାବେଳେ ଶୁଭୁନି?
ତୋ ମାଇପୁକୁ 13 ହାତ ଚାଙ୍କଡ଼ ହେଲା ବୋଲୁଛୁ ସେ?
ତୋ ମାପୁକୁ 13 ହାତ ଚାଙ୍କଡେ ହେଲା।
ହଁ ହଁ। ଏବେ ତମ ମାପୁକୁ 13 ହାତ ଚାଙ୍କଡ଼ ହେଲା। ଏଇଟା ନିଅ, ଅଧିକାରୀ ଦବ, ମୋ ମା ମଣ୍ଡ ମାଗିବ।
ସେ ଅଧିକାରୀ ଦେଇଦେବୁ, ମଜୁରୀ ମାଗିକିରି ଆଣିବୁ।
ହଁ, ଆଉ ତିନି ଜାଗା ତାହେଲେ ଖଟିଲେ ଘର ଘରକୁ ପିଲା ଭାବିକି ସେ ଖାଇବେ।
ଆରେ ଋଷିପୁତ୍ରୀ, ଦାତାର ମନୋବାଞ୍ଛା ପୂର୍ଣ୍ଣ ହବ ହବ। କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଦରିଦ୍ର କୁବେର ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଅନ୍ଧକୁ ଚକ୍ଷୁ ଦାନ ଦିଏ, ଅପୁତ୍ରିକି ପୁତ୍ର ଦାନ ଦିଏ, ଭଜା ମୁଗ ଗଜା ହୁଏ, ରୋଗ ବ୍ୟାଧି ଦୂର ହୁଏ, ଯେ ଯାହା ମନରେ କଳ୍ପନା ଯଥା। ଆରେ ଋଷିପୁତ୍ରେ, ଦାତାର ମନୋବାଞ୍ଛା ପୂର୍ଣ୍ଣ ହବ ହବ ଏ ସାଇର ମଙ୍ଗଳ ହବ ହବ ଏ ଲୋକ ଭାଇମାନଙ୍କର ମଙ୍ଗଳ ହବ ହବ।
ଯଥା ହବ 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 ହବ।
ଆସିଲା କଳା ପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀମନ୍ଦିରଙ୍କୁ ଭଜ ହେ। ଆରେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ମହାପୁରୁର ପାଖରେ କିଆରି ଚାରି ଖଣ୍ଡ ଗଡ଼ି ଦିଅ।
ଯଥା ଟିକେ ଅଧିକାରୀ
ଓ
ଏ ବନ୍ଧୁ କାହାର ହେ?
ହଁ,
ଏ ବନ୍ଧୁ ସବୁ କାହାର?
ଏ ବଳଦ ସବୁ ଯାକ ମହାପୁରୁର,
ସବୁ ଯାକ ମହାପ୍ରଭୁର।
ଏ ସବୁ ଯାକ ବଳଦ ମହାପୁରୁର।
କେମିତି?
କେମିତି ବୋଇଲେ ମହାପୁରୁର ଗୋଟେ ବଢିଆ ଧନୀଟି,
ଗଡ଼ିଆ।
ଗଡ଼ିଆ ନାହିଁ, ଗଡ଼ିଆ ନାହିଁ, ବଢିଆ ବିରାଟ ବଡ ଧନୀ, ତାଙ୍କର ନୀତି ଦଶ ହଳ ବୁଲୁଛି।
ହଁ, ବିରାଟ ବଡ଼ ଧନୀ, ନୀତି ଦର୍ଶନ ବୋଲୁଛି।
ହଁ, କେମିତି ବୋଇଲେ ଆଉ କହିବି କଣ, ତାଙ୍କେ ସେମିତି ମହା ଧନୀ ହେଇଛନ୍ତି, ବିରାଟ ବଡ ଧନୀ, ତାଙ୍କର କେତେବେଳେ ହଳ ଶୂନ୍ୟ ନାହିଁ।
କେମିତି? ହଁ ହଁ, ଅରେ ଟାଉଟିଆ କଥା କହନା।
ହଁ ହଁ ହଁ
ଦେଖେ, ତୁ କହ ବିରାଟ ଧନୀ, ରାତି ପାଇଲେ ଦର୍ଶନ ବୋଲୁଛି।
ହଁ ହଁ,
ମୁଁ କହୁଛି ଶୁଣେ
କୁହ।
ଲେ, ଏ 18 ଦିନ ତମ ସାହୁକାରର ଅଧିଆ ଚାଉଳକୁ ବଧିଆ ପିଆଜ,
ହଁ ହଁ
ତାରି ବଢି ଟମାଟୋ ବାଇଗଣ, ମୁଗ ଡାଲି, ସୂର୍ଯ୍ୟଚନ୍ଦ୍ର ଘିଅ 5 କିଲୋ ଯଦି ଏ ଜନ୍ତୁ ଖାଇବେ ଏତେବେଳେ।
ହଁ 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 ହଁ, ସେଟା ଦଶ ବୁଲିବ ସେଠି ହଉଛି ଆଗା, ହଉଛି ଆଗା।
ହଁ ହଁ, ତାକୁ ଦେଖିକି ଦେଖ।
ହଁ ହଁ ହଁ,
ଏ ବନ୍ଧ ଦେବ।
ବଳଦ ହେଲା, ଏ ବଳଦ ହେଲା ରେଟ୍ ହବ କେତେ ବୋଇଲେ ଆଉ ତମକୁ କଣ କହିବି, ବଳଦ ଦେଖ କହିବି ମୁଁ।
ଅରେ ଅଲଗା କେତେ
ଆଉ କହିଲେ ଆଉ କହିଲେ କଣ ହବ?
ରେ ଭାଇ, ବନ୍ଧ ହାତରେ ଦେଖିବା। ଓ ଏ ହଲା, ତତେ ମନେ ପାଉଛି କି ରେ? ମନେ ପାଉଛି ତତେ? ମନେ ପାଉଛି ରେ? ଏଇଟା ଅଙ୍କିଆ ରାମ। ହଁ,
ହଁ, ହେଲେ କଣ ହେଲା?
ଅଙ୍କିଆରେ କଣ ହେଲା?
ହଁ
ଅଙ୍କିଆ ବେଲେ ପଙ୍କିଆ ଦେଖ କଲିଆ ଚାଲି, ଆମ ତିନି ଜଣ ସାଥୀ ହେବା, ସାହୁକୁ ଖାଇବା କାଲି।
ହଁ ହଁ, ହଁ, ଭଲ ହେଇଛି, ସାହୁ ଖାଇଲା ଭଲ ହବ ନା ଆଉ।
ସାହୁକାରକୁ ଯଦି ଖାଇଦବ ଲେ, ଗ୍ରାମର କାମ କିଏ କରିବ?
ହଁ, କାମ ତା ପୁଅ।
ହଁ, ତାପ ଖାଇଦେଲେ।
ହଁ, ତା ପୁଅ
ଓହୋ, ତା ପୁଅକୁ ତ ନଥିଲେ କିସ କରିବ?
ଆଉ ତାକୁ ଆଣିବ।
ନା ରେ, ବନ୍ଧ ଆମ ଦରକାର ନାହିଁ। କାଳେ ଆଉ ଢଣ୍ଡ ଦେଖେ,
ହଁ,
କାଟିଲା
କୋଉଟା ଢଣ୍ଡ ଦେଖ ରେ।
ହଁ, ଭଲ ହଁ, ଦେଖିଲି ଟିକେ ଗଡ଼ି ଅଛି।
ହଁ, ଏ ହଳଟା କାଳିଆଟା, ସେଇଟା
ଏଇଟା ଦର୍ଶି ଗାଈ ପିଲାଟା,
କାଳିଆଟା
ଦର୍ଶି ଗାଈ ପିଲାଟା।
ହେଲା ଯେ ସେ କାଳିଆ ଦର୍ଶିକା ହେଇଥିବ, ମୁଁ ତ ନେବିନି।
ହଁ, ନାଇଁ ଦାରକାଟା। ହଁ, ଆଉ କୋଉଟା ନବ?
ଲେ ବଳଦ କାଳିଆ, ଦଣ୍ଟାସି ହଳିଆ, ଲଟା ତଳେ ଗଳିଆ, ବେଳେ ଉଡ଼ିଲେ ମାଳିଆ।
ହଁ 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 ହଁ, ବୁଝିଲେ ମାଳିଆ।
ହଁ, ଅର୍ଥ ପାହାଡ଼ ତଳ ଗାଁ ହେଇଥିବ, ଭଲ ରାସ୍ତା ହେଇଥିବ, ବଳଦ କାଳିଆ ହେଇଥିବ, ମାଇକିନା ଶଳା ଫିଟେଇ ଯାଇଥିବ, ଏଅଣ୍ଡାଙ୍କର ବରପୁର ଛତ୍ରପୁର ଯାଇଥିବ, ମାଇକିନା ବେଳେ ବେଳେ ବଳଦ ପାଇଁ ଖୋଜୁଥିବ, ବଳଦକୁ ଛାଡ଼ିଦବ, ଭାଲୁ ଛୁଡ଼ି ପକେଇବ, ସେ ଶଳା ଭାଲୁ ଛୁଡ଼ିକି ପଳେଇବ ସତର ଭିତରେ।
ଏଇଟା ଅର୍ଥ କଣ? ହଁ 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 ହଁ, ଠିକ ଠିକ ଯେ।
ଏ ବଳଦ ଆମ ଦରକାର ନାହିଁ।
ହଉ, ଆଉ ଅନ୍ୟ ବଳଦ ଦେଖ। ଏଇଠି ଦେଖ, ଆମର ବଳଦଟା ଦାମଡ଼ା ବଳଦଟା ଅଛି।
ଆରେ ଏ ହଳ ଦେଖାଦି,
ହଁ, ଆରେ ୟାର ଧରା ହେଇନି, ଦାମଡ଼ା ହଳକୁ ନେବି ତ।
ଏ ହଳ ନାଇଁ ନାଇଁ, ଏ ତ କ୍ଷୀରି ଖାଉଛନ୍ତି, ମା ତାକୁ କହିବେ।
ହଁ ହଁ
ଏ ଦାମୁଡ଼ି ହଳଟା କ୍ଷୀରି ଖାଉଛନ୍ତି, ଆମେ ଯଦି ହଳ ବନ୍ଧା କରିବା ତାଙ୍କ ମା ଯାକ ବୁକେଇବେ।
ହଁ ହଁ ହଁ, ଧରା ହେଇନି ହେଲେ ବେଳ ଦାମଡ଼ା ହଳଟା ତମକୁ ମାରିଦେବେ।
ସେ ଧରା ହଉ ନ ହଉ, ସେ ମା ଯାକ ମତେ ମାରିଦେବେ। କଣ?
ହଁ, ହଉ ହଉ।
ନାଇଁ ନାଇଁ, ଏ ଦାମୁଡ଼ି ମତେ ଦରକାର ନାହିଁ।
ହଁ, ଆମର ଦାମୁଡ଼ିକି ଆମେ ଭେଦ ପାଣି ଦେଇକି ରଖୁ, ତମ ବଳଦ ଦେଖ।
ହଁ, ଆରେ ଏ ହଳଟା ଦେଖତି, ଏ ହଳଟା ଦେଖରେ। ରେ ଏ ଏଟା ମଣ୍ଡା ସିଙ୍ଗିଆଟା ଦେଖ କେମିତି ହଉଛି, ଦେଖରେ ମୁଢି ହଉଛି।
ଏଇ ଓଇ, କେତେ ହବ ବଳଦ କିଣିବ?
ହଁ, ହଳେ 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 ହଳେ।
ହଁ, ଏଇ ହଉ, ତମ ବାପା କାଳେ ବଳଦ କିଣିଛ?
ଓ ମୋ ପା କାଳେ ହେଇଗଲା
ହଁ, କଣ ହେଇଗଲା?
ଅଛି।
ତମ ବାପା ଏଇନି ବଳଦ କିଣିଛି?
ବପା ବପା ତ ହାତୀ ଭଳିଆ ବଳ ଜାଗାରେ ସିଂହ ଦ୍ୱାର ଆଉ ହଳେ।
ହଁ, କେତେ ହବ ନେଇ ରଖିବାର? ହଳେ ନବ, ସବୁ ଯାକ ବଳଦ ଖୋଳ କରି ଛାଡ଼ି ଦଉଛ।
ଏରେ ବହେ ପୂର୍ବ ପୁରୁଷ ଲୋକ କହନ୍ତି, ନିନ୍ଦି କିଣେ ଛନ୍ଦି ବିକେ।
ହଁ ହଁ ହଁ, ହବ, ବେଡରେ ଚାବି ଖୋଲା କରିକିନା ରଖିଥା।
ତୋ ମାଇକିନା କହିଦେ, କଲିଆ ଜନ୍ତୁ ରଖିଦ, ପେଡ଼ାରେ ପଇସା ଭରି କରି ଆଲ।
ହଁ ହଁ ହଁ, ଏ ପାଲା କହୁଛ ସବୁ।
ହଁ, ସେଇଟା ତ ଦେଖୁଛୁ କି ମଣ୍ଡା ସିଙ୍ଗିଆଟା
ହଁ, ମଣ୍ଡା ସିଙ୍ଗା ହେଲେ କଣ ହେଲା କି?
କଣ ହେଲା?
ହଁ
ଜାଣି ନ ଜାଣି ଝାମ୍ପୁରି ଆଣି ଭାରି ସିଙ୍ଗିଆ ଗୁରୁ ଅଧିକ ଟାଣି, ମଣ୍ଡା ସିଙ୍ଗିଆକୁ ଆଣିଲି ରସି, ମୁଣ୍ଡ ପୁତିଲା ଗୁହାଳେ ବସି।
ହଁ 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 ହଁ, ଭଲ ହେଲା, ସାହୁକାର ହାଲିଆ ହେଇଯାଉନି, ସେ ଜୋର ସେଠି ମୁଣ୍ଡ ପୋତିଲା।
ହଁ,
ହଁ ହଁ
ଆମ୍ବର ଭଳିଆ ପେଟ, ବୁଢା ସବୁ ଭଳିଆ ନାଞ୍ଜ, ଟ ଟ କରି ପିଇବ, ବଦ ବଦ ମୁତିବ।
ହଁ ହଁ, ମୁତିବ। ହଉ ହଉ, ତମର ଯଦି ମନ ପାଉନି ଆଉ କଣ ଅନ୍ୟ ନିଅ,
ହଁ ହଁ ହଁ, ନେବା
ନହେଲେ ଘଡ଼ି ଭାଙ୍ଗ।
ଘଡ଼ି।
ହଁ
ହଁ, ସେମିତି କହିଲେ ରାସ୍ତା ଗାଇଲ।
ହଁ, ନା ଦିଅ।
ଆଉ ହଳଦୀ କାଳିଆ, ହଳଦୀ ଧଳା, ଏଇ ବାଇଲ ହଳଦୀରେ ନାଇଁ, ଆମର ଏ ବନ୍ଧୁ ଜାଗା ତୁମକୁ ଗୋଟେ କଟକଟିକା ଗୋଟେ ଘଡ଼ି କରି ନିଅ ହେଲେ ନେଇପାରିବ।
ହଁ, ଅନ୍ୟ ଦେଖ।
ହଁ ହଁ, ଆମ ତୋରାଣ ପାଣି କଣ ନେବ? ଫିଙ୍ଗିବ ଆ ଭିତରେ ଭରି କରୁ। ରେ ବହେ ନେବା।
ହଁ,
ରେ ତାକେ ବାରେ ସେ ହଳଟା ଦେଖେ
ସେ ସେଟା ରେଟ୍ କରିବ, ନବ କି ସେଟା?
ରେଟ୍ କରିବ ନା ହଁ,
ବହୁତ ପଇସା ପଡ଼ିବ କି?
କେତେ?
500 500।
ହଁ, 1000 1200 ଦେବି।
ନାଇଁ ନାଇଁ, 500 ଦବ,
ହଁ, ଟିକେ 1000 1200 ଟିକେ ନା କି 500 ଟିକେ?
500 500 ଦବ, 500।
500 ଆମର ନାହିଁ,
ହଁ, ନାଇଁ, ଆଉ କୁଆଡ଼େ ଗଲା?
ଆମେ ବିଲରେ ପକେଇଦେଲୁ।
ହବ, 500 ନାଇଁ, 500 ନାଇଁ, ଶହ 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 କରିକିରି 500।
ହଁ, ଶହ ଶହ କରି 500।
ହଁ, ଗୋଟେ ଗୋଟେ ଯେତିକି ତସିବେ ସେତିକି ମୋଇ ଦେବେ।
ଦାନ୍ତ ଗୁଣ ବାଦରେ ପୁଅ ଦେଖିଆ।
ବୁଝିଲା ରେ? ଠିକ।
କଣ ହେଲା?
ବଳଦ ନିଆ ପଇସା ଦିଅ।
ବଲଦ
ବଳଦ ତମେ ନିଆ ପଇସା ଦିଅ।
କି କଣ ପାଇଁ
ଶୋଉଛନ୍ତି?
ଶୋଇବେ ନାହିଁ ତ? ଆମର ବଡ ବଲଦ, ଭଲ ବଲଦ।
ଯା ଦେଖିବୁ, ଯା।
କଣ ଦେଖିବୁ?
ଯା ରେ।
ହଁ।
ଏତେ ଉଠିକି ଅଛି ଦେଖୁନୁ।
ଏତା ବୋଇଲେ ଦେଖ ଦେଖ ଦେଖ, ତମ ପୁଅ ପେଟ ପକେଇ କଣ୍ଟିରେ ମାଡି ବଇଛି, ସେ ବଲଦ କାଣ ଶୋଇବ ନାହିଁ?
ରେ, ତାକୁ କଣ କରିବା ଏବେ?
ଆଁ?
କିସ କରିବା?
କଣ କରିବା? ଏତା ମହାପୁରର କମାଣ ବନ୍ଧା ଗୁରୁ।
ହଁ।
ଯଦି ହଳ ବାଇବ, କଣ୍ଟିଟା କାନ୍ଧରେ ଧରିବ।
ଏମିତି?
ହଁ, ଆଉ ପଦେ ପଦେ ଗୀତ ଗାଇବ, ଟାକରା ଫୁଟେଇବ, ନାଙ୍ଗଡ଼ ମଥା ଉପରେ ହାତ ପକେଇବ ବୋଲେ ସେ ବଲଦ ଡିଆଁ ମାରି ଚାଲିବେ।
ହଁ, ଠିକ ଅଛି।
ହଁ।
ଏରେ ଭାଇ ବାଙ୍କ ଇଆଡ଼ା। ଆରେ ଘରକୁ ଯିବୁ, ତୋ ମାକୁ କହିବୁ, ସତରରେ ପାଣି ଚାଲୁରେ ତୁରାଣୀ, ଅପମାର୍ଗ ଦାନ୍ତ କାଠି, ତିଲିକ ପେଡ଼ି, ନାଗା ଦର୍ପଣ, ବୁଢ଼ୀରେ ପାନିଆ କଡା ଆଣୁଛୁ ଆଣେ, ମୁଣ୍ଡ କୁଣ୍ଡେଇଲେ ହେଲା ଆଉ ଯା କହିଦେ। କହିଲା ରେ କାଳିଆ କାଞ୍ଚିଆ ରେ,
ଆହା।
ଆରେ ମୋ ବାଇ ଦିଲି ହଳ, କାଳିଆ ଝିକିଲା ଯେ କରା ଗଛ ମୂଳ। କି କରା ଖାଉ ରେ କାଳିଆ, ତୋ ସାହୁର ଭୋକ ବେଳରେ।
ରାମ ଯେ ନଈ ଖଡ଼ରେ ଏ ମୃଗୟାକୁ ଗଲେ,
ହେଇଥିବ।
ଠାକୁରାଣୀରେ ସଙ୍ଗତେ ଯାଇଥିଲି।
କହିଲା ରେ ବାପା କାନ୍ଦନ୍ତି ରେ, ଆରେ ମୋ ପାରିବା ପୁଅ ଏକାନିଆ ଅରେ, ମହାପ୍ରଭୁଙ୍କର ମନ୍ତ୍ର ହଉଛି ଖାଲି ମାଟିଆ ଦାଣ୍ଡ କାଣ୍ଡ ବୋଲି କହିବୁ।
ହଁ ହଁ
ଆଉ ଏକାନି ଡାକିବୁ, ମହାପ୍ରଭୁ ମନ୍ତ୍ର ହଉଛି ପିଲାର କନ୍ଦନା ବେଲିବୁ।
ହଁ।
ପୂର୍ବ କାନି ଡାକେ ଖାଲି ମାଟିଆ ଦାଣ୍ଡ କାନ, ପଛୁ କାନି ଡାକିବୁ ପିଲାରୁ କନ୍ଦନ।
ଆଏ ଗାଁବାସୀ ମାନେ, ତମର ଘରେ ଯେତେ ଖାଲି ମାଟି ଅଛି ଦାଣ୍ଡୁକୁ ଆଣିକି ରଖିବ ହେ।
ଏ ଭାଇ,
କଣ ହେଲା?
କଣ ଶୁଭ କାର୍ଯ୍ୟରେ ଅଶୁଭ କଥା କହୁଛୁ?
ଅଶୁଭ ନାଇଁ ବା, ଶୁଭ କଥା ଏକା।
କେମିତି?
କେମିତି ବୋଇଲେ, ଖାଲି ମାଟି ଆଣିଲେ, ଖାଲିରେ ଆଣିଲେ ପୁରେଇକି ଯିବେ।
ହଁ, ଏ ମହାପ୍ରଭୁ ଅଚଳ ଅଚଳ ସମ୍ପତ୍ତି ଭରେଇକିରି ନେବେ।
ହଁ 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 ହଁ।
ଆଉ ଏକାନି ଡାକେ ପିଲାର କନ୍ଦନ ବେଲେ।
ଆଏ ଗାଁବାସୀ ମାନେ, ମହାପୁରର ମନ୍ତ୍ର ହଉଛି ନ କାନ୍ଦିବା ପିଲାର ଗାଣ୍ଡିରେ କଞ୍ଚା ମାଛ ମାରି କନ୍ଦେଇବ ହେ।
ଏରେ ବାପା, ଏ ବାପାର କଥା ଶୁଭୁନି କି ତତେ?
ଓ ଶୁଭୁଛି?
ଆଉ କଣ ଗାଣ୍ଡି କଞ୍ଚା ମରିଚ ମାରି କାନ୍ଦିବ ବୋଲୁଛୁ?
କଞ୍ଚା ମରିଚ ବୋଇଲେ ସକାଳୁ ମାଇଲାଣି ଯେ ଗାଁରେ ଗୋଟେ ଭଣ୍ଡାର ନାହିଁ କି ମାଳି ନାହିଁ, ବୁଝିଲ?
ହଁ, ହେଲା।
ଆଉ ଆମେ ଖୋଜିଲେ ହେଲେ ଶଙ୍ଖ ବଜେଇବାକୁ ଆଇବେନି, ତେଣୁକରି ଆମର ଟାଇମ ଓଭର ହେଲାନି।
ହଁ,
ପିଲା ଆମର ଗାଣ୍ଡିରେ କଞ୍ଚା ମାଛ ମାରିଦେଲେ ନ କାନ୍ଦିବା ପିଲା ହେଲେ କେଁ ହେଇକି କାନ୍ଦିବ, ସେଇଟା ଶଙ୍ଖ ହେଇଗଲା।
ଓ ହଁ, ହଉ, ଯା ଦୁଇ ତଳ ଧରି ଯା, ମହତର କରିବା।
ହଁ,
ଧାନ ଦଉନ ଧାନ ଚାଉଳଟା ଆଣ। ତମେ ସବୁ ସେଠି ଦେଖିଥିବ ନା?
ଟିକେ ଜଲ୍ଦି ଜଲ୍ଦି କର।
ମା ନାଇଁ, ବାପା ପାଇଁ ଚାଉଳଟା ଆଣ। ହଉ, ହଁ, ହବ, ଆଣେ। ସେ ଥାଳିଟେ ପକା। ବଡ଼ ସେଇଟା। ଏରେ ଭାଇ, ହଁ, ସେ ପୂଜା ଧରିଆ। ହଁ ବା, ଏରେ ଭାଇ, ପୂଜା ଥାଳିଟା ଆଣେ।
ଡାଲିଟା ବଇଛି।
ଉଦ୍ୟମତୀଟା ଆଣିଲ ନପେଇକିରି।
କଣ୍ଟାଟେ ଜଳମୁଦା ଗଣ୍ଡେ।
ହେଲେ ଗଙ୍ଗା ପାଣି ଛିଞ୍ଚୁଛି, ବସ ଯାକ ଶୁଦ୍ଧି କରିବାକୁ ପଡିବ।
କଦଳୀ।
ଓମ୍ ନମ କାଳିକାୟ ନମ, ଓମ୍ ନମ କାଳିକାୟ ନମ, ଓମ୍ ନୀଳକଣ୍ଠେଶ୍ୱରାୟ ନମ, ଓମ୍ ନୀଳକଣ୍ଠେଶ୍ୱରାୟ ନମ, ଓମ୍ ଜଗନ୍ନାଥାୟ ନମ, ଓମ୍ ମହାଲକ୍ଷ୍ମୀଆୟ ନମ, ଓମ୍ ହରଗୌରିଆୟ ନମ। ହେଲା, ମୋର ବାକ୍ୟ ସରିଲା। ଆଁ ଏଥର ଦୁଇ ଚାଉଳ ଟିକେ ଦେବା। ହେ ମହାପ୍ରଭୁ, ହେ ମା କନ୍ୟା ଖାଇ ଭଗବତୀ,
ଏ ମା କନ୍ୟା ଖାଇ ଭଗବତୀ,
ଶୁଭରେ ନେଇକିରି ଅଶୁଭରେ ଆଣେ,
ସୁପର ନେଇକିରି ସୁପର ଆଣେ,
ନଡ଼ିଆ ଖାଇକିରି ସଡ଼େ ଭୋଗ ଦେବି।
ନଡ଼ିଆ ଖାଇ ସଡ଼େ ଭୋଗ ଦେବି,
ଏ ଗାଁ ଯାକୁ ଛାଡ଼ିଦେ, ମତେ ଛାଡ଼ିଦେ, ମୋ ପୁଅ କଅଁଳିଆ ଅଛି ଖାଇଦେ।
ଗାଁ ଯାକୁ ଛାଡ଼ିଦେ, ଛାଡ଼ିଦେ, ମୋ ବାପା ଭେଣ୍ଡିଆ ଅଛି ଖାଇବେ।
ଏ ବାପା, ଏ ବୁଢା, ଆଉ 10ଟା ନୋଡା। ହଁ, ମୁଣ୍ଡିଆ ମାରେ ମାତ୍ର ହଉ। ଏ ବାପା, ଆଉ ଗୋଟେ କଥା ମନେ ପଡ଼ିଲା ରେ। ହଁ, ସେ ନାକର ଧଣ୍ଡାଟା ସବୁବେଳେ ଯିବ ହଲ ହଲ କରିବ ରେ।
ହଁ, ସେ ନଣ୍ଡା ବିଳାରୁ ବାହାରୁଛି, ନଣ୍ଡା ବିଳାରୁ। ହଁ ହଁ।
ହଉ ଥା, ତୁ ନଜର ପକେଇ ଦେଖୁଥା, ମୁଁ ସେ ବିଳାକି ଯିବି, ଦୁଇ ତଳଟି ଦେଇକିରି ପଳେଇବି।
ହଁ। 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 ହଁ ହଁ, ଯା।
ଏରେ ପିଲେ, ସମସ୍ତେ ଦେଖୁଛ, ସେ ନଣ୍ଡା ବିଳାରେ କେଡ଼େ ବଡ଼ ସାପ ଅଛି, ଦେଖ ସେ କେମିତି ହବ ଛନ ଛନ ଦେଖୁଛ।
ହଁ।
ଏ ଫୁଟା ପାଣି କାହିଁ ରେ? ଦେଖ, ନଣ୍ଡା ବିଳାରେ କେଡ଼େ ସାପ ବାହାରିଲା।
ହଁ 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 ହଁ, ସେ ନଣ୍ଡା ବିଳାଟା ଏକା ସଦାବେଳେ ବାହାରୁଛି।
ଏ ନଣ୍ଡା ବିଳାରେ ସେ ସାପ ବାହାରୁଥିଲା ଯେ।
ହଁ ହଁ।
ହଁ, ବାହାରିବନି।
ଧାନ ବୁଣ। ବୁଣ ବୁଣ। ଏ ପୁଅ, କଥା କିସରେ?
ହେଲା। ଧାନ ବୁଣି ମସୁରୀ।
ଧାନ ବୁଣୁଛୁ?
ହଁ।
ତତେ ମସୁରୀ କଥା ପଚାରୁନି।
ଏ ବର୍ଷ ମସୁରୀ ଧାନ ସୁଝିଛି।
ନାଇଁ ରେ।
ହଁ।
ମସୁରୀ ଧାନ ସୁଝୁଛି ଯେ କେମିତି କଣ ବୁଣୁଛୁ?
ମୋ ଗୁରୁ ଶିଖେଇଛି।
ତୋ ଗୁରୁ ଶିଖେଇଛି?
ହଁ।
ଏମିତି ବୁଣିବାର?
ହଁ।
ତୋ ଗୁରୁ କିଏ ରେ?
ଏ ମାଟିଆ ତୋଟା ମଙ୍ଗଳା।
ମାଟିଆପୁର।
ତୋଟା ମଙ୍ଗଳା।
ଏଇରେ, ସିଏ ତ ଛୋଟଟା।
ହଁ।
ଆଁ, ବାଟରେ ଗଲେ ତୋ ଆହୁରି ପଡିଗଲା ଭଳିଆ ଯାଉଛି। ହେଲେ ତାକୁ ଦେଖିକି ତୁ ଏକା ବୁଣୁଛୁ କିରେ?
ଆଉ ମୁଁ ସେଟା ନଜର ରଖିକିରି।
ହଁ।
ତୁ କହିଲୁ ଗୁରୁ ବୋଲେ ଗୁରୁ।
ଗୁରୁ ବୋଇଲେ ଗୁରୁ।
ହଁ।
ଦେଖିଛୁ ନା, ଛୋଟା ଗୋଟା ପାଳ କଥାରେ ମାରି ଦେଇକିରି ଭଲ ଗୋଟା ବାହାର କରି ଥାଉଛି।
ହଁ।
ହଁ, ତାକୁ ଦେଖି ତୁ ଗୁରୁ କରିଦେଇଛୁ।
ହେଲେ
ଆମର ଜଣେ ଗୁରୁ ଅଛି କୁଆଡେ ଧାନ ବୁଣିବାକୁ।
ହବ।
ହଁ।
ଏ ଚିନ୍ତା ଦଳିକା ଇଏ।
ହଁ।
ଆଜ୍ଞା।
ଏଇଠି ଆମ ଗୁରୁ।
ଏ ଗୁରୁ, ତମକୁ ଗୁରୁ କହିଲି, ନମସ୍କାର ଆଜ୍ଞା।
ହଁ, ହଉ, ଶାନ୍ତ ଶାନ୍ତ ହଉ, କଣ ହେଲା କୁହ।
ଏ ଧାନ ବୁଣା ଗୁରୁ କରିଥିଲି ରେ।
ହଁ।
ମୋର ହଉନି, ତାଙ୍କର ବି ହଉଛି।
କି କାହିଁକି ହବନି?
ହଉନି ତ ଗୁରୁ କହିଲି, ଆଉ କାହିଁକି ହଉନି?
କିଏ ସେଇଟା ମ?
ହଁ।
କିଏ ସେଇଟା?
ସେ ମାଟି ତୋଟା ମଙ୍ଗଳା।
ଓ, ଛୋଟ ମଙ୍ଗଳା ଇଏ?
ହଁ।
ସେ ଛୋଟଟା?
ହଁ।
ସେ ଛୁଟି ଛୁଟି ଧାନ ବୁଣୁଥିଲା, ଛୁଟାକୁ ଦେଖିକି ତୋର ଛୁଟିକି ଛୁଟି ବୁଣିଲେ ହବ?
ଓ।
ଏ ଛୁଟା ଛୁଟା।
ହଁ।
ତୁ କଣ ଛୁଟା ସବୁ ସମାନ ନା? ସମାନ।
ହଁ, ସେମାନେ ବୁଣୁଛି।
ଏ ଧାନ ବୁଣିଦେଲୁ, ଧାନ ବୁଣିଲାଠୁ ଭରସା ନାହିଁ।
ଓ। ହଁ ବା।
ହଁ।
ରେ ବାଙ୍କ, ସେ ହାଡ଼ି ସାଙ୍ଗେ ସାଥିରେ ଦିଟା ସେଣା ଆଣିବୁ, ଧାନ ଗଜା ହେଇଯିବ।
ହଁ, ହବ ହବ।
ବେଗା ବେଗା ରେ, ସେଣା ଆଣିକି ରେ।
ହଁ।
କଳା ଫଟା ନାହିଁ ତ?
ଦେଖୁନ।
ହଁ, ଦେଖ ଦେଖ। କହିଲା ରେ ପର୍ବତ ଶିଖରରେ
ହଁ।
ଆରେ ମୋ ସ୍ୱାଗତ କିଆରି ପାଣି ବାହୁଥିଲେ ଯେ ମାଉସୀ ଝିଆରୀ। ଠାରୁ ଜାନୁ ଯେ ପାଣି ତ ଏ ଭାଇ, ଏ ପାଣି ଶୁଖିଯିବ, ଯା ସେ ମୂଲିଆ ଡାକିଦବୁ। ଅରେ ଛୋଡ଼ିଦେଲେ ବାଙ୍କିଆ ମଞ୍ଜିବାଡ଼ି କନ୍ତାରୁ ଆପଣ ସେନିଆ ଗାଜିବିଲି ଦଣ୍ଡିଆ। ହଁ, ଯା ସାଙ୍ଗେ ପାଇଁ ଧରି ପଡ଼ିଆ।
ତାପରେ କହି ମନ୍ଦିର କହି।
ଛୋଡ଼ିଦେଲେ ବାଙ୍କିଆର ଘରଟାରେ। ଏ ଛୋଡ଼ିଦେଲେ ବାଙ୍କିଆ।
ତୁ ବାରବ, ତୁ ବାରବ।
ଏଇ ଆମ ଆମର ପୁଡ଼େଇବ।
ଏବା।
ଆମ ହଁ ଯ ଏଇ ଯ ରେ, ଟିକେ ଉପୁଡ଼ା ଉପୁଡ଼ି କରିଦବ ମୋର। ଦଉଡ଼ି ଉପୁଡ଼େ ଯ। ହଁ ରେ, ଟିକେ ଉପୁଡ଼ା ଉପୁଡ଼ି କରିଦିଅ। ଅଣ୍ଡାଳ ଚଳିତେ ମତେ ମୋର।
କହିଲା ରେ ରାମ ରବିବାକୁ ରେ ଆରେ ଲକ୍ଷ୍ମଣ ବର ଜାତି କନକ ବେଦୀ ମୂଳେ ଯେ ଟେକି ଦେଲେ ଛାତି। ମଲା ଛାତି ଚାରି ପାଖା ଯେ ବାଉଳ ସେ ତମକୁ ଲାନ୍ତି ଲାନ୍ତି ରେ। ମଲା ରେ ରାମ ରାମ ପଦ ରେ କୁମାରେ ମଞ୍ଚଳ ମହାମେରୁ ଭଜିଲେ ପ୍ରହ୍ଲାଦ ଯେ ବଞ୍ଚିଲେ କେତେ ଠାରୁ। ମଲା ସ୍ୱର୍ଗ ଇନ୍ଦ୍ର ପଦ ରେ ଲଭିବ ସେ ତ ଗୋବିନ୍ଦ ଭଜିବାରୁ ରେ। ବଜା ବଜାରେ ଢୋଲିଆ